କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଯେ ଛୋଟରୁ ବଡ଼। ନାଇଁ, ଯୋଉଟାକୁ ଆମେ ତା ପୂର୍ବରୁ ଆମେ ଗୀତକୁ କ'ଣ କରିଥିଲେ?
ଗାଇଥିଲେ।
ଆବୃତ୍ତି କରିଥିଲେ। ତାକୁ ଗାଇଥିଲେ ସ୍ୱର ଦେଇ ଏବଂ ଆଜି ତାର ଅର୍ଥ ଆମେ ବୁଝିବା, ନାଇଁ? ବିଷୟ ନାଁ କ'ଣ କହିଲ?
ଛୋଟରୁ ବଡ଼।
ଛୋଟରୁ ବଡ଼। ତାହେଲେ ୟାକୁ ଲେଖିଛନ୍ତି କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ନାଇଁ? ତେଣୁ ପ୍ରଥମେ ଆମେ କବିଙ୍କ ବିଷୟରେ ଆମେ ଜାଣିବା ଯେ ଜଣେ ବିଶିଷ୍ଟ ଆଧୁନିକ କବି ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି ଏବଂ ସେ ଜଣେ ସମାଲୋଚକ, ଗାଳ୍ପିକ, ଶିଶୁ ସାହିତ୍ୟିକ। ସମାଲୋଚନାମୂଳକ ସେ କବିତା ଲେଖନ୍ତି, ଗପ ଲେଖନ୍ତି ଏବଂ ପିଲାମାନଙ୍କ ପାଇଁ ଯାହା ଦରକାର, ତେଣୁ ତାକୁ ମଧ୍ୟ ସେ ସାହିତ୍ୟରେ ସ୍ଥାନ ଦେଇଥାନ୍ତି। କ'ଣ କ'ଣ ଯେ ପିଲାମାନଙ୍କ ପାଇଁ ବିଭିନ୍ନ କାହାଣୀ, ବିଭିନ୍ନ ଗଳ୍ପ, ବିଭିନ୍ନ କବିତା, ୟାକୁ ମଧ୍ୟ ସେ ଲେଖିଛନ୍ତି। ତେଣୁ ଏଠି ଯୋଉ ଲେଖିଛନ୍ତି ସେ ଛୋଟରୁ ବଡ଼, ଏଇ ଯୋଉ କବିତାରେ ଯେ ଛୋଟ ଛୋଟ ଜିନିଷ ଭିତରେ କେମିତି ବହୁତ ବଡ଼ ବଡ଼ ଜିନିଷ ଲୁଚି ରହିଛି, ଯେ ସେ ଛୋଟରୁ ଆମେ ବିରାଟର ସନ୍ଧାନ ଆମେ କେମିତି ପାଉଛେ, ତାକୁ ସେଠି ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ସାମାଜିକ ମୂଲ୍ୟବୋଧି ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ତାହେଲେ ଏଇ କବିତାରେ ସେ ବହୁତ ଛୋଟ ଛୋଟ ଜିନିଷକୁ ସେ ନେଇଛନ୍ତି ଏବଂ ସେଇ ଛୋଟ ଭିତରେ ସେ ବିରାଟର ସନ୍ଧାନ କେମିତି ପାଇଛନ୍ତି, ତାକୁ ଏଠି ଆମେ ଆଲୋଚନା କରିବା, ନାଇଁ କି? ତେଣୁ ଗୀତକୁ ତ ଆମେ ଆବୃତ୍ତି କରିସାରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଗୋଟିଏ ପଦ ପରେ ଗୋଟିଏ ପଦ ତାର ଅର୍ଥକୁ ଆମେ ବୁଝିବା। ତାହେଲେ ପ୍ରଥମ ପଦ କ'ଣ ଅଛି ଦେଖିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ୟାକୁ ବୋଧେ ମୁଖସ୍ଥ କରିସାରିବୁନି ବୋଧେ, ନାଇଁ କି? କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ। କାନନେ କହିଲେ କ'ଣ?
କାନ।
ଜଙ୍ଗଲରେ, ବଣରେ, ନାଇଁ? ତେଣୁ କାନନେ ଫୁଟି ଛୋଟ ଫୁଲଟି, ଯେ ଜଙ୍ଗଲରେ ଯୋଉ ଛୋଟ ଫୁଲ ଫୁଟିଥାଏ ବା ଯୋଉ ଫୁଲ ସବୁ ଫୁଟିଛି, ଭିତରି ଯାଏ ବାସ, ତାର ବାସ୍ନା ଚାରିଆଡ଼େ ଖେଳି ଯାଇଥାଏ। କୋଉଠେ? କାନନରେ, ଜଙ୍ଗଲରେ, ବଣରେ। ତେଣୁ ଯୋଉଠି ସେ ଫୁଟେ, ତାର ବାସ୍ନା ସେ ସବୁଆଡ଼େ କ'ଣ କରେ ନା ଭିତରେ ଦେଇଥାଏ ବା ସବୁଆଡ଼େ ଖେଳେଇ ଦେଇଥାଏ। ସେଭଳି ଦେଖ, ତେଣୁ ଇଏ ଛୋଟ ଫୁଲଟିଏ, ଛୋଟ ଫୁଲଟିଏ ହେଲେ ମଧ୍ୟ ତାର ବାସ୍ନାରେ ସେ ଚଉଦିଗକୁ କ'ଣ କରୁଛି? ମହକେଇ ଦଉଛି। ହେଲା। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ତେଣୁ ଯୋଉ କୂଅ, କୂଅଟି ହଉଛି କ'ଣ? ଛୋଟ କୂଅଟିଏ। ଆମ ଯୋଉ ଘରେ ସବୁ କୂଅ ଅଛି, କେତେ ଆମ ମନେକର ବୋରୱେଲ ଅଛି, କେତେ କୂଅ ଅଛି? ଛୋଟ କୂଅ। ବା ଯୋଉ କୂଅ ଖୋଳା ଯାଉଛି, ସେଟା କେତେ କୂଅ? ଛୋଟ କୂଅଟି। ତେଣୁ ଛୋଟ କୂଅଟିଏ ହେଲେ ମଧ୍ୟ ସେ ଲୋକମାନଙ୍କ ପାଇଁ ଅତି ସୁଶୀତଳ ଜଳ ସେ କ'ଣ କରୁଛି ନାଇଁ ଯୋଗେଇ ଦଉଛି। ବର୍ଷ ବର୍ଷ ଧରି ସେ ଲୋକମାନଙ୍କୁ ଯୋଗାଉଛି। ସେଠୁ ସେମାନେ ପାଣି ପିଉଛନ୍ତି, ତାକୁ ସେ ବ୍ୟବହାର କରୁଛନ୍ତି, ରୋଷେଇ କାମରେ ବ୍ୟବହାର କରୁଛନ୍ତି, ବାସନ ଧୋଇବାରେ, ଲୁଗାପଟା ସଫା କରିବାରେ। ତେଣୁ ସମସ୍ତଙ୍କୁ ସେ ଜଳ ଯୋଗାଉଛି। ଆମେ ଜାଣିଛେ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତାହେଲେ ଆମେ ଯୋଉ ଜଳ ପାଉଛୁ, କୋଉଠୁ ଜଳ ପାଉଛୁ? ସେଇ ଛୋଟିଆ କୂଅରୁ ହିଁ ଆମେ ପାଉଛୁ। ବର୍ଷ ବର୍ଷ ଧରି ସେ ଆମକୁ ଯୋଗାଉଛି। ତେଣୁ ତାକୁ ଆମେ ଛୋଟ ବୋଲି ଭାବିଲେ ହବ ନାହିଁ।
ନାହିଁ।
ତେଣୁ ସେଇ ଛୋଟ ଭିତରେ ବିରାଟତ୍ୱ ଏଠି ଆମେ ପାଉଛେ ବା ବଡ଼ କାମ ସେ କରୁଛି। ଛୋଟ ହେଲେ ମଧ୍ୟ ସେ ବଡ଼ କାମ କରୁଛି। ଆଉ କ'ଣ ଦେଖିବା ଦ୍ୱିତୀୟ ପଦ? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପ କହିଲେ ଦୀପ ଶିଖା, ଗୋଟେ ଦୀପ, ତାର ଯୋଉ ଶିଖାଟିଏ କେତେ ବଡ଼ ଶିଖା ସିଏ? ଛୋଟ ଶିଖା, ନାଇଁ? ତମସା ପାରେ ଜିଣି, ତମସା କହିଲେ ଅନ୍ଧାର, ଅନ୍ଧାରକୁ ସେ ଦୂର କରିପାରେ। ଛୋଟ ଦୀପର ଶିଖା ମଧ୍ୟ ଅନ୍ଧାରକୁ ସେ କ'ଣ କରେ ଯେ ବହୁତ ଦୂରକୁ ସେ ଆଲୋକିତ କରିପାରେ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରା ଯେ ବର୍ଷା ଜଳ ବା ଛୋଟ ଧାରାଟିଏ, ଜଳ ଧାରାଟିଏ, ସେ କ'ଣ କରୁଛି? ପ୍ରବଳ ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ କହିଲେ ନଦୀ, ଗୋଟେ ବିରାଟ ନଦୀରେ ସେ ପରିଣତ ହେଇଯାଏ। ଛୋଟ ଛୋଟ ଧାରା ସବୁ ଯାଇ ଏକାଠି ମିଶିନା ସେ କ'ଣ ହୁଏ? ବଡ଼ ନଦୀରେ ସେ ପରିଣତ ହୁଏ। ତେଣୁ ଛୋଟ ଭିତରେ ଏଠି କବି ବିରାଟର ସନ୍ଧାନ ପାଇଛନ୍ତି। ତେଣୁ କାହାକୁ ଆମେ କବି କେବଳ ନୁହଁ, ଆମେ ମଧ୍ୟ କାହାକୁ ଛୋଟ ବୋଲି ଭାବିବା ନାହିଁ, କାରଣ ସେ ଛୋଟ ଭିତରେ କ'ଣ ବିରାଟ ଗୁଣ ଅଛି ତାକୁ ଆମେ ଖୋଜି ବାହାର କରିବା ଦରକାର ଏବଂ ସେଠୁ ଆମେ ଶିଖିବା ଦରକାର। ତେଣୁ କାହାକୁ ଛୋଟ ବୋଲି ଆମେ ମନେ କରିବା ନାହିଁ। ତାପରେ ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଆଣେ କ୍ଷୁଦ୍ର ଗୀତି, ଗୋଟେ ଛୋଟ ଗୀତଟିଏ ମଧ୍ୟ ପୁଲକ ଆଣେ କହିଲେ ଆନନ୍ଦ ଆଣେ, ଖୁସି ଆଣେ। ଯେତେବେଳେ ଗୀତଟିଏ ଆମେ ଶୁଣୁ, ଯଦି ତାକୁ ଭଲ ଭାବରେ ଯଦି ଗୀତକୁ ଗା ହଉଛି, ତାହେଲେ ତାକୁ କ'ଣ ମନରେ ଆନନ୍ଦ ଆସେ, ମନରେ ଖୁସି ଆସେ। ଯେତେବେଳେ ଆମେ ଅତି ଖୁସି ହେଇଥାଉ, ଗୋଟେ ଆମେ ଗୀତଟା ମନ ଗୁଣୁଗୁଣିରେ ଆମେ ଗାଇଦଉ, ଆମେ ଗୀତ ଆସୁ ବା ନ ଆସୁ। ତେଣୁ ଗୀତ ସମସ୍ତଙ୍କ ମନକୁ କ'ଣ କରେ? ଜୟ କରିଥାଏ, ଖୁସି କରିଥାଏ। ଯେ ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ସେ କ'ଣ କରେ? ପୁଲକିତ କରେ, ଖୁସି ସେ କରିଥାଏ। ହେଲା, ଛୋଟ ଗୀତଟିଏ ହେଲେ ମଧ୍ୟ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଅମିୟ, ଅମିୟ କହିଲେ ଅମୃତ।
ଅମୃତ।
ହେଲା, ଅମୃତ ଢାଳେ ଲଳିତ ସ୍ୱର, ଅତି ସୁନ୍ଦର ଭାବରେ ସ୍ୱରରେ ଯଦି ଗୀତଟି ଗାଯାଉଛି, ତାହେଲେ ସେଟା କ'ଣ ହଉଛି? ବହୁ ଲୋକମାନଙ୍କର ପ୍ରାଣରେ ସେ ଅମୃତ ସଦୃଶ ଲାଗିଥାଏ। ଦେଖିବ, ଯୋଉ ଗୀତଟି ତମକୁ ଭଲ ଲାଗୁଛି, ତମେ ସେଇ ଗୀତଟି ବାରମ୍ବାର ତମେ ଗାଇବାକୁ ଗାଅ। କାହିଁକି ଯେ ତମ ମନକୁ ସେ ଜିଣି ନେଇଛି। ଛୋଟିଆ ପଦେ ହେଲେ ମଧ୍ୟ ତାକୁ ତମ ମନକୁ ସେ କିଣି ନେଇଛି। ହେଲା, ତାପରେ ଦେଖିବା, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ତରଣୀ କହିଲେ ଡଙ୍ଗା, ଛୋଟ ଡଙ୍ଗାଟିଏ। ହେଲା, ଡଙ୍ଗାଟା କେତେ ବଡ? ଛୋଟିଆ, କେତେ ଡଙ୍ଗା ହେଇ ହବ କି ନାଇଁ? କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ଲଙ୍ଘେ କହିଲେ ଲଙ୍ଘି ଯାଏ ବା ଯାଏ, ଗତି କରେ। ହେଲା, କ୍ଷୁବ୍ଧ ଜଳଧାରା, ତେଣୁ ଜଳଧାରାକୁ କାଟି ଡଙ୍ଗାଟି କ'ଣ କରେ ନା ଆଗକୁ ଚାଲେ। ବିରାଟ ଜଳଧାରାକୁ କାଟିନା ସେ କ'ଣ କରେ? ଆଗକୁ ଚାଲେ।
ଚାଲେ।
ହେଲା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ନର, ମଣିଷ କେଡ଼େଟେ ଯିବ ଏଇ ପୃଥିବୀରେ? ମଣିଷ କେଡ଼େଟେ ଯିବ? ଛୋଟିଆ ଯିବଟି। ଏତେ ବଡ଼ ପୃଥିବୀରେ ମଣିଷ କେଡ଼େଟେ? ବହୁତ ବଡ଼ରେ ନା, ଛୋଟ ଜୀବଟେ। ତେଣୁ କ୍ଷୁଦ୍ର ନର, ନର କହିଲେ ମଣିଷ, ବୁଦ୍ଧି ବଳେ ତାର ବୁଦ୍ଧି ଯୋଗୁଁ ଜିଣିଛି ବସୁନ୍ଧରା। ବସୁନ୍ଧରା କହିଲେ ଏଇ ପୃଥିବୀକୁ ଜୟ କରିପାରିବାର ତାର ଶକ୍ତି ଅଛି କି ନାଇଁ? କେତେ କେତେ ଜିନିଷ ସେ ବାହାର କରିଛି। ତେଣୁ ତା ବୁଦ୍ଧି ବଳରେ ପାଣି ଭିତରେ ସେ ବୁଡ଼ି ପାରୁଛି, ଆକାଶରେ ସେ ଉଡ଼ି ପାରୁଛି। ବିଜ୍ଞାନ ଯୋଗୁଁ ବହୁତ ବଡ଼ ବଡ଼ ଜିନିଷ ସେ ବାହାର କରିପାରିଛି। ତେଣୁ କୋଉ ଜିନିଷ ତା ପାଇଁ ଅସାଧ୍ୟ ନୁହେଁ। ଏବଂ ତମର ସାଙ୍ଗମାନେ ହଜାର ହଜାର କିଲୋମିଟର ଦୂରରେ ଥିଲେ ମଧ୍ୟ ତମେ ଘରେ ଥାଇନା ଫୋନରେ କଥା ହେଇପାରୁଛ। କଥା ହେଇପାରୁଛ ନାହିଁ? ଏଟା କାହା ପାଇଁ? ସେ ମଣିଷ ପାଇଁ, ତାର ବୁଦ୍ଧି ପାଇଁ କି ନାଇଁ? ତେଣୁ ଯେତେ ବାଟ ଗଲେ ମଧ୍ୟ, ମନେକର ଆମେ ଆମେରିକା ଯିବାର ଅଛି, ଆମେ ଫ୍ଲାଇଟରେ ବସିନା ବା ବିମାନରେ ବସିନା ଆମେ ପଳେଇ ଯାଉଛେ, ଉଡ଼ିକିନା ପଳଉଛେ। ଆଗ ସେମିତି ଯାଇପାରୁନଥିଲେ। ତେଣୁ ମଣିଷ ବୁଦ୍ଧି ବଳରେ ଏଇ ବସୁନ୍ଧରା କାଲି ଏଇ ପୃଥିବୀକୁ ସେ କ'ଣ କରିଛି? ବର୍ତ୍ତମାନ ଜୟ କରିପାରିଛି। ଯାହାଦ୍ୱାରା ତମେ ଘରେ ବସିକିନା ମଧ୍ୟ କ'ଣ କରୁଛ? ଦେଶ ବିଦେଶର ବିଭିନ୍ନ ଖବରକୁ ତମେ ସାଙ୍ଗେ ସାଙ୍ଗେ ମଧ୍ୟ ତମେ ଜାଣିପାରୁଛ। ଅଷ୍ଟ୍ରେଲିଆରେ ଖେଳ ହଉଛି, ତମେ ଏଠି ବସିକିନା ଏକାଥରେ ତମେ ଦେଖୁଛ ଘରେ ବସିକିନା। ତେଣୁ ଇଏ ହେଲା ମଣିଷର ବୁଦ୍ଧି। ନହେଲେ ଅଷ୍ଟ୍ରେଲିଆ କୁଆଡ଼େ, ଆମେ କୁଆଡ଼େ, ଇଂଲଣ୍ଡ କୁଆଡ଼େ, ଆମେ କୁଆଡ଼େ। ସେଠି ଯାହା ଘଟୁଛି ଏଠି ଘରେ ବସିକିନା ଆମେ କ'ଣ କରୁଛେ ନା ଟିଭି ପର୍ଦ୍ଦା ଉପରେ ଆମେ ଦେଖିପାରୁଛେ କି ନୁହଁ? ତେଣୁ ଏଇ ଯୋଉ କ୍ଷୁଦ୍ର ନର ବୁଦ୍ଧି ବଳେ, ତେଣୁ ତାର ବୁଦ୍ଧି ଥିବା ଯୋଗୁଁ ସେଇ ସମ୍ପୂର୍ଣ୍ଣ ବସୁନ୍ଧରା ବା ସମ୍ପୂର୍ଣ୍ଣ ପୃଥିବୀକୁ ସେ ଜୟ କରି
ପାରିଛି।
ହେଲା, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ହେଲା, ଯିଏ ଆଜି ଛୋଟ ଗଛଟିଏ ଅଛି, ହେଲା, ଯେ ଥିଲା ଦିନେ ସାନ, ଯିଏ ଦିନେ ସାନ ଥିଲା, କିଏ? ଏଇ ଛୋଟ ଚାରାଟିଏ। ସେ ହୁଏ ବନେ ବିରାଟ ତରୁ। ବନେ କହିଲେ ଜଙ୍ଗଲରେ ସେ ଗୋଟେ ବିରାଟ ତରୁ ବା ବିରାଟ ତରୁ କହିଲେ କ'ଣ? ଗଛ। ତେଣୁ ବିରାଟ ଗଛ ସେ ହେଇଥାଏ। ତମେ ଜଙ୍ଗଲ ଯୋଉ ବଡ ବଡ ସବୁ ଗଛ ଦେଖୁଛ, ଦିନେ ସେମାନେ ଛୋଟ ଥିଲା।
ନା ଏକାଥରେ ବଡ଼ ହେଇଛି?
ନାଇଁ, ଛୋଟ ଥିଲା।
ଛୋଟ ଥିଲା। ତେଣୁ ଛୋଟ ସେଇ ଗଛଟି ବିରାଟ ହେଇ ସେ କ'ଣ କରୁଛି? ଫଳ ଦଉଛି, ଛାଇ ଦଉଛି, ଅମ୍ଳଜାନ ଦଉଛି, ଲୋକମାନଙ୍କର ସେବା ସେ କରୁଛି ନାଇଁ?
ହଁ।
ଛୋଟ ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଆଜି ଯୋଉ ଛୋଟିଆ ଛୁଆଟି ଅଛି, ଯୋଉଟା କୁଁ କାଁ କେ କେ ସେ କାନ୍ଦୁଛି, ତେଣୁ ଧୀରେ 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 ସେ ବଡ଼ ହଉଛି ଏବଂ ବଡ଼ ହେଇନା ଏଇ ଦେଶ ପାଇଁ ସେ କାମ କରୁଛି, ଲୋକମାନଙ୍କର ଉପକାର କରୁଛି, ଏ ଦେଶକୁ ସେ ରକ୍ଷା କରୁଛି, ଏ ଦେଶର ମାନ ସେ ରକ୍ଷା କରୁଛି। ତେଣୁ ଛୋଟ ଶିଶୁଟି ବଢି ରଖଇ। ତେଣୁ ଏଇ ଯୋଉ ଆଜି ଆମେ ଛୋଟିଆ ଶିଶୁ ବୋଲି କହୁଛେ, କାଲିକି ଏଇ ଶିଶୁ ବଡ଼ ହେଇଯିବ ଏବଂ ଏଇ ଦେଶ ଏବଂ ଜାତିର ସେ ମାନ ନିଶ୍ଚିତ ଭାବରେ ରଖିବ। ହେଲା। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ, ଯାହାକୁ ଆମେ ଛୋଟ ବୋଲି କହୁଛେ, ଯୋଉଟା ଆମେ ଛୋଟ ବୋଲି ଆମେ ଚିନ୍ତା କରୁଛେ, ତେଣୁ ସେଠିରେ ବଡ଼ ହେବାର ସମ୍ଭାବନା ରହିଛି। ତା ଭିତରେ ବହୁତ ବଡ଼ ଜିନିଷ ଅଛି। ତେଣୁ ତାକୁ ଆମେ ଖୋଜି ପାଇବା ଦରକାର। ଯେମିତି କବି କେତେ ଗୁଡ଼ିଏ ଉଦାହରଣ ସେ ନେଇଛନ୍ତି, କେବଳ ଏତିକି ଛୋଟ ଜିନିଷ ନୁହଁ, ଆହୁରି ବହୁତ ଛୋଟ ଜିନିଷ ଅଛି। ସବୁ ଛୋଟରେ ବିରାଟର ସମ୍ଭାବନା ଅଛି। ହେଲା। ସାଧନା ବଳେ ଶକତି ଯୋଗେ ବିକାଶ ଲଭେ। ତେଣୁ ସାଧନା ବଳରେ ସେ କ'ଣ କରୁଛି? ସାଧନା ଏବଂ ଶକ୍ତି ବଳରେ ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟୁଛି ଏବଂ ଭବିଷ୍ୟତର ବହୁତ ସମ୍ଭାବନା ସେ ସୃଷ୍ଟି କରୁଛି ବା ନୂଆ ନୂଆ ଜିନିଷ ହେବାର ସେ ସମ୍ଭାବନା ସୃଷ୍ଟି କରୁଛି। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗେ ଛୁଟେ। ତେଣୁ ଜଣଙ୍କର ଶକ୍ତି ଛୋଟ ହେଇଥାଇପାରେ, ହେଲା, ହେଲେ ବି ଛୋଟ ଶକତି ତାର। ତେଣୁ ଏଇ ଯୋଉ ଯେତେ ଗୁଡ଼ିଏ ଆମେ ଆଲୋଚନା କଲେ ଯେ ଛୋଟ ଫୁଲ, ଛୋଟ କୂଅ, ଛୋଟ ପ୍ରଦୀପ ଶିଖା, ଛୋଟ ବାରିଧାରା, ଛୋଟ ଗୀତ, ବୁଝିଲେ ନା? ଆଉ କ'ଣ ଛୋଟ ତରଣୀ ବା ଡଙ୍ଗା, ସେଭଳି ଛୋଟ ମଣିଷ କି ନାଇଁ? ତେଣୁ ସେଭଳି ଛୋଟ ଗଛ, ଛୋଟ ଶିଶୁ। ତେଣୁ ଯେତେ ଗୁଡ଼ିଏ ଆମେ କଲେ, ସେମାନଙ୍କର ଶକ୍ତି କମ ହେଇଥାଇପାରେ, କିନ୍ତୁ ଦିନେ ନା ଦିନେ ତାର ମହକ ଚାରିଆଡ଼େ ପ୍ରସ୍ଫୁଟିତ ହବ, ଚାରିଆଡ଼େ ଫୁଟି ଉଠିବ, ସମସ୍ତେ ଜାଣିବେ। ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗେ ଛୁଟେ। ତେଣୁ କ୍ଷୁଦ୍ର ଜିନିଷ ଭିତରେ ବହୁତ ଭବିଷ୍ୟତ ସମ୍ଭାବନା ତା ଭିତରେ ନିହିତ ଥିବାର କବି ଏଠାରେ ବର୍ଣ୍ଣନା କରିଛନ୍ତି। ହେଲା। ତେଣୁ ଏଇ ଯୋଉ ଛୋଟରୁ ବଡ଼, ଏଇ ଯୋଉ କବି ଯୋଉ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର କବିତାଟି ଏବଂ ଯୋଉଟାକି ଆମ ମନରେ ଆସିନଥିଲା, ଆଜି ଆମେ ଜାଣିପାରିଲେ ଯେ ଏତେ ଛୋଟ ଛୋଟ ଜିନିଷରେ ଏତେ କାମ ସେମାନେ କରୁଛନ୍ତି। ନୁହଁ? ତାହେଲେ ନିଶ୍ଚିତ ଭାବରେ ତମକୁ ଏଠୁ ଭଲ ଲାଗିଲା କବିତା, ତାର ଅର୍ଥ ମଧ୍ୟ ବୁଝିପାରିଲ ଏବଂ ତାକୁ ନେଇନା ମଧ୍ୟ ତମେ କଣ କରିବ?
ପଢିଦବ।
ତାର ପ୍ରଶ୍ନାବଳୀକୁ ତମେ ନିଶ୍ଚିତ ଭାବରେ କରିବ। ଦେଖ, ଏଠି ଆମର ଦେଇଛି ନୂଆ ନୂଆ ଶବ୍ଦ କିଛି ଆମର ଦେଇଛି। ନୂତନ ଶବ୍ଦ।
ନୂତନ।
କଣ? ତମସା କହିଲେ ଅନ୍ଧକାର, ଆମେ ତା ପୂର୍ବରୁ ଆଲୋଚନା କଲେ ନା। ବାରି କହିଲେ ପାଣି ବା ଜଳ। ପୁଲକ ଆନନ୍ଦ ଉଲ୍ଲାସ ବା ରୋମାଞ୍ଚକୁ ପୁଲକ ବୋଲି କୁହାଯାଏ। ଅମିୟ କହିଲେ ଅମୃତ। ଲଳିତ କହିଲେ ଚାରୁ ବା କୋମଳ ବା ମଧୁର, ଲଳିତ ସ୍ୱର, ମଧୁର ସ୍ୱର। ବିଧୁର କହିଲେ କାତର। ତରଣୀ ହେଲା ନୌକା, ନା, ଡଙ୍ଗା। ତେଣୁ ଏଗୁଡ଼ା ହଉଛି ତାର କଣ ବିଭିନ୍ନ ପ୍ରତିଶବ୍ଦ, ହଁ।
ପ୍ରତିଶବ୍ଦ।
କ୍ଷୁବ୍ଧ କହିଲେ ଆନ୍ଦୋଳିତ।
ଆନ୍ଦୋଳିତ।
ଆନ୍ଦୋଳିତ ହେବା ହେଲା। ବସୁନ୍ଧରା ହେଲା ପୃଥିବୀ, ଧରିତ୍ରୀ, ଏଗୁଡ଼ିକ ମଧ୍ୟ ତା ପ୍ରତିଶବ୍ଦ। ନିହିତ ଗୁଣ ବା ଭାବ ରହିବା ହେଲା। ବିକାଶ ଫୁଟି ଉଠିବା। ତେଣୁ ଏଗୁଡ଼ିକ ସବୁ ହେଲା ଆମର ନୂତନ ଶବ୍ଦ, ୟା ଭିତରେ କବି ପ୍ରୟୋଗ କରିଛନ୍ତି, ଯୋଉଟାକି ଆମ ପାଇଁ ନୂଆ। ତେଣୁ ଆମେ ଏ କବିତା ପଢି ଏସବୁ ଆମେ ଜାଣିଲେ। ତାହେଲେ ଠିକ ହେଲା, ବୁଝିପାରିଲ?
ହଁ।
ତାହେଲେ ପରବର୍ତ୍ତୀ ସମୟରେ ତମେ ନିଶ୍ଚିତ ଭାବରେ କଣ କରିବ? ତାର ଅଭ୍ୟାସକୁ ତମେ ଲେଖିବ, ଅଭ୍ୟାସକୁ ତମେ ଆଲୋଚନା କରିବ ଏବଂ ଯଦି ତାକୁ ବୁଝି ନ ପାରିଲ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଆମେ ଆଲୋଚନା କରିବା।
କରିବା।
ଠିକ ଅଛି?
ହଁ।
ତାହେଲେ ଛୋଟରୁ ବଡ଼ ଏ କବିତାକୁ ଠିକ ଭାବରେ ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯଦି ମୋ ପାଠଶାଳାର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ।
ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବ।
ଧନ୍ୟବାଦ, ବାଏ ବାଏ।